ଆଶ୍ଚର୍ଯ୍ୟଜନକ ସେହି ବ୍ୟକ୍ତିମାନେ ଯେଉଁମାନେ ସବୁକିଛି ହରାଇବା ପରେ ମଧ୍ୟ ଅନ୍ୟମାନଙ୍କୁ ଖୁସି ରଖନ୍ତି। କେହି ଜଣେ ଭଲ ଭାବରେ କହିଛନ୍ତି ଯେ ଯଦି ଜୀବନରେ ସୁଖ ଆସେ, ତେବେ ଏହାକୁ ମିଠା ଭଳି ସ୍ୱାଦ ଦିଅନ୍ତୁ ଏବଂ ଯେତେବେଳେ ତୁମେ ଦୁଃଖ ଅନୁଭବ କରିବ, ଏହାକୁ ମଧ୍ୟ ଔଷଧ ବିଚାର କରି ଖାଅ। କେବଳ ଭାଗ୍ୟବାନମାନେ ଉଭୟ ସମୟ ଏବଂ ବୁଝାମଣା ଏକାଠି ପାଆନ୍ତି, କାରଣ ପ୍ରାୟତଃ ଠିକ୍ ସମୟରେ ବୁଝାମଣା ଆସେ ନାହିଁ ଏବଂ ବୁଝାମଣା ଆସିବା ବେଳକୁ ସମୟ ଅତିବାହିତ ହୋଇଯାଇଥାଏ। କ୍ରୋଧିତ ହେବା ସମୟରେ ଚିତ୍କାର କରିବାକୁ ଶକ୍ତି ଆବଶ୍ୟକ ହୁଏ ନାହିଁ, କିନ୍ତୁ କ୍ରୋଧିତ ହେଲେ ଚୁପ୍ ରହିବାକୁ ବହୁତ ଶକ୍ତି ଆବଶ୍ୟକ କରେ। ଯେତେବେଳେ ଆମର ନିଜ ଲୋକଙ୍କ ସହିତ ଯୁଦ୍ଧ ହୁଏ, ସେତେବେଳେ ହାରିଯିବା ଆମ ପାଇଁ ଆବଶ୍ୟକ ହୋଇଯାଏ ଏବଂ ଯେତେବେଳେ ଯୁଦ୍ଧ ନିଜ ସହିତ ଥାଏ, ସେତେବେଳେ ଜିତିବା ଆବଶ୍ୟକ ହୋଇଯାଏ। ପରିବାରର ଜଣେ ସଦସ୍ୟ ଘର ତିଆରି କିମ୍ବା ଭାଙ୍ଗିବା ପାଇଁ ଯଥେଷ୍ଟ। ଯେଉଁମାନେ ଏକାକୀ ଚାଲନ୍ତି, ସେମାନେ କଦାପି ଅହଙ୍କାରୀ ନୁହନ୍ତି। ବାସ୍ତବରେ ସେମାନେ ଏକୁଟିଆ ପ୍ରତ୍ୟେକ କାର୍ଯ୍ୟରେ ଯଥେଷ୍ଟ। ତୁମର ସବୁଠୁ ବଡ଼ ଦାୟିତ୍ୱ ହେଉଛି ସର୍ବଦା ନିଜକୁ ଖୁସି ରଖିବା। ଯଦି ଏକ ସମ୍ପର୍କ ଟିକିଏ ନଇଁବା ଦ୍ୱାରା ଭାଙ୍ଗିବାଠାରୁ ରକ୍ଷା ପାଇଥାଏ, ତେବେ ନଇଁବା ଭଲ, କାରଣ ସମସ୍ତଙ୍କର ଅହଙ୍କାର ଥାଏ, କିନ୍ତୁ କେବଳ ଯିଏ ସମ୍ପର୍କ ବିଷୟରେ ଚିନ୍ତା କରେ ସେ ନଇଁଯାଏ। ହଜାର ଜଣଙ୍କ ମଧ୍ୟରୁ ମୁଁ ଜଣେ ବ୍ୟକ୍ତି ଚାହୁଁଛି ଯିଏ ମୋ ଅନୁପସ୍ଥିତିରେ ମଧ୍ୟ ମୋ ବିଷୟରେ ଖରାପ କଥା ଶୁଣିପାରେ ନାହିଁ। ଯେଉଁମାନେ ତୁମକୁ କନ୍ଦାନ୍ତି, ସେମାନେ ପ୍ରାୟତଃ ଯେଉଁମାନେ କୁହନ୍ତି ତୁମେ ହସିବା ବେଳେ ବହୁତ ଭଲ ଦେଖାଯାଏ। ଯେତେବେଳେ ତୁମେ ଉଭୟ ଯନ୍ତ୍ରଣା ଏବଂ ତିକ୍ତ ଶବ୍ଦକୁ ସହ୍ୟ କରିବା ଆରମ୍ଭ କରିବ, ସେତେବେଳେ ତୁମେ ଜାଣିବ କିପରି ଜୀବନଯାପନ କରିବ। ଜୀବନର କୌଣସି ବ୍ୟକ୍ତି ଉପରେ ନିଜକୁ କେବେ ବି ନିର୍ଭରଶୀଳ କର ନାହିଁ, କାରଣ ମଣିଷ ବହୁତ ସ୍ୱାର୍ଥପର। ଯେତେବେଳେ ସେ ତୁମକୁ ପସନ୍ଦ କରନ୍ତି, ସେ ତୁମର ଖରାପକୁ ଭୁଲିଯାଏ ଏବଂ ଯେତେବେଳେ ସେ ତୁମକୁ ଘୃଣା କରେ, ସେ ତୁମର ଭଲକୁ ଭୁଲିଯାଏ। ଯେଉଁ ବ୍ୟକ୍ତି ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବ ନାହିଁ, ସେ କିଛି ପରିବର୍ତ୍ତନ କରିପାରିବ ନାହିଁ। ବିଶ୍ୱାସ କରିବା ସମୟରେ ସାବଧାନ ରୁହନ୍ତୁ, କାରଣ ଉଭୟ ଫିଟିକିରି ଏବଂ ମିସିରି ସମାନ ଦେଖାଯାଏ। ବେଳେବେଳେ ଆମେ ଅନ୍ୟମାନଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ ଯେପରି ଆମେ ଭାବୁ। ଆଜି ମୁଁ ସତ୍ୟକୁ ପଚାରିଲି, ତୁମେ କାହିଁକି ଚୁପ୍? ତାପରେ ସେ ଦୁଃଖରେ କହିଲା, ଏବେ କିଏ ମୋ କଥା ଶୁଣୁଛି? ମୋର ସେହି ଖରାପ ସମୟରେ ମୋତେ ସମର୍ଥନ କରିଥିବା ସେହି ସମସ୍ତ ଲୋକଙ୍କ ପାଖରେ ମୁଁ କୃତଜ୍ଞ। ମୁଁ ଛୋଟ ଜିନିଷ ଉପରେ କାନ୍ଦିବା ବନ୍ଦ କରିଦେଲି ଏବଂ ଲୋକମାନେ ବୁଝିବାକୁ ଲାଗିଲେ ଯେ ମୋର କୌଣସି ଅସୁବିଧା ନାହିଁ। ବେଳେବେଳେ ପରିସ୍ଥିତି ଖରାପ ହୋଇଥାଏ, ଲୋକ ନୁହେଁ। ଯଦି ତୁମେ ଜୀବନରେ ଖୁସି ହେବାକୁ ଚାହୁଁଛ, ତେବେ ତୁମର ଯନ୍ତ୍ରଣା ଲୁଚାଇବାକୁ ଶିଖ। ସମସ୍ତଙ୍କୁ ତୁମର କଥା କହିବା ବନ୍ଦ କର। ତୁମେ ଯାହା ଚାହୁଁଛ ତାହା ଉପରେ ନଜର ରଖ, ତୁମେ ଯାହା ହରାଇଛ ତାହା ଉପରେ ନୁହେଁ। ଭୁଲ ଲୋକଙ୍କୁ ବିଶ୍ୱାସ କରିବା ତୁମ ଜୀବନକୁ ବିପଦରେ ପକାଇବା ପରି। ଆପଣ କେଉଁ ପରିସ୍ଥିତିରେ ରୁହନ୍ତି କେହି ଧ୍ୟାନ ଦିଅନ୍ତି ନାହିଁ। ଆପଣଙ୍କୁ ନିଜ ପରିସ୍ଥିତିକୁ ନିଜେ ପରିବର୍ତ୍ତନ କରିବାକୁ ପଡ଼ିବ। ସମୟ ଆସିଛି କି ଯେଉଁମାନେ ଖରାପ ସେମାନଙ୍କର ସମୟ ଭଲ ଏବଂ ଯେଉଁମାନେ ଭଲ ସେମାନଙ୍କର ସମୟ ଖରାପ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ଏହି ଜଗତର ଲୋକମାନେ ସେମାନଙ୍କୁ ଅଧିକ ଯନ୍ତ୍ରଣା ଦିଅନ୍ତି ଯିଏ ତାଙ୍କୁ ଅଧିକ ଭଲ ପାଏ। ଟେନସନ୍ ହେଉଛି ଏକ ଉପହାର ଯାହା ଆମ ନିଜ ଲୋକମାନେ ଆମକୁ ଦିଅନ୍ତି। ତୁମ ଆଖିରୁ ଲୁହ ଆସିବ ଯେତେବେଳେ ତୁମେ ଠିକ୍ ଥିବ ଏବଂ ତୁମକୁ ବୁଝିବାକୁ କେହି ନଥିବେ। ଆମେ ଜଣେ ବ୍ୟକ୍ତିଙ୍କୁ ହରାଇ ଆଗକୁ ବଢ଼ିପାରିବା, କିନ୍ତୁ ତାଙ୍କର ଶୂନ୍ୟତା ହଜାର ହଜାର ଲୋକଙ୍କ ସହିତ ପୂର୍ଣ୍ଣ ହୋଇପାରିବ ନାହିଁ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।